ମୋତେ କ'ଣ କେହି ହେଲ୍ପ କରିବେନି? ମୁଁ କ'ଣଟା ମାଗିଥିଲି? ଗୋଟେ ଫୋନ୍ ନମ୍ବର, ସେଇଟା ବି ମୋତେ ମିଳିବନି? ଦେଖିଲୁ ତ ମା, ଦାଦା ଆମର କ'ଣ କଲି। ମୁଁ ଏବେ କ'ଣ କରିବି? କେମିତି ତା ସହ ଦେଖା ହେବ? କେମିତି ତା ସହ ଦେଖା କରିବି? କ୍ୟାପ୍ଟେନଙ୍କର ମାଇଣ୍ଡ ଚେଞ୍ଜ ହେଇଗଲା ନା କ'ଣ?
କିଛି ତ ଖାଇଲୁନି, ଏ ଜୁସ୍ଟା ତ ଟିକେ ପିଇଦେ।
ମୁଁ କହିଦେଇଛି, ମୋର ଆଜି ନୋ ୱାଟର, ନୋ ଫୁଡ୍। ଆରେ ଚାହୁଁଛ କ'ଣ? ମୁଁ ଆଜି ଅନ୍ନ ଜଳ କିଛି ବି ସ୍ପର୍ଶ କରିବିନି। କାହିଁକି ଆସିଛ? ମୋ କଥା ତମକୁ ଶୁଭୁନି? ଘରେ ତ ମୋ କଥା କେହି ବି ଶୁଣୁନାହାନ୍ତି, ଆଉ ଶେଷରେ ତମେ ବି।
ଦେଖ ବାବା, ମୁଁ ତୋତେ ଛୋଟବେଳୁ ବଢ଼େଇ କୁଢ଼େଇ ଏଡ଼ିକିରୁ ଏଡ଼ିଟି କରିଛି। ତୁ ଯଦି ନ ଖାଇବୁ ମୋତେ କ'ଣ ଭଲ ଲାଗିବ? ମୁଁ ତୋତେ ସହିପାରିବିନି।
ନା, ସେମିତି କୁହନି କାକା। ମୁଁ କାହା କଥାରେ ଏ ଅନଶନ ଭାଙ୍ଗି ପାରିବିନି। ଆଚ୍ଛା ବଳରାମ କାକା, ମୋତେ ତମେ ଗୋଟିଏ ଆଇଡ଼ିଆ ଦେଲ, ବର୍ତ୍ତମାନ ସିଚୁଏସନରେ ମୁଁ କ'ଣ କରିବା ଉଚିତ? ତମେ ବି ମୋ ବୟସର ହେଇଥିବା ବେଳେ କାହାକୁ ତ ଭଲ ପାଇଥିବ, ପ୍ରେମ ଫ୍ରେମ ତ ନିଶ୍ଚୟ କରିଥିବ। କୁହ, ଆରେ ଯଦି କିଛି ଆଇଡ଼ିଆ ଅଛି କୁହ, ମୁଁ କାମରେ ଲଗେଇବି।
ମୁଁ ଯେତେବେଳେ ତୋ ଭଳିଆ ହେଇଥିଲି, ମୁଁ ଶ୍ରୀରାମ ପଣ୍ଡା ଭଳିଆ ଦେଖାଯାଉଥିଲି, ଆଉ ଗାଁର ସବୁ ଝିଅମାନେ ମୋ ପଛରେ ପାଗଳ ଥିଲେ। ରାସ୍ତାରେ ଯାଉଥିଲା ବେଳେ କି କେତେବେଳେ ଗାଁ ଦାଣ୍ଡରେ ବାଗୁଡ଼ି ଖେଳୁଥିଲା ବେଳେ ଝିଅମାନେ ମୋତେ ଦେଖିବା ପାଇଁ ଦାଣ୍ଡ ପିଣ୍ଡାରେ ବସି ରହୁଥିଲେ।
କ'ଣ କହିଲ କାକା? ତମେ ଶ୍ରୀରାମ ପଣ୍ଡା ଭଳିଆ ଦେଖାଯାଉଥିଲ? ହେଲେ ଏବେ ତ ଦେଖିଲେ ତମେ ସେମିତି ଲାଗୁନ।
ଆରେ ଏବେ ତ ମୋତେ ବୟସ ହେଇଗଲାଣି, ମୁଁ ବୁଢ଼ା ହେଇଗଲିଣି। ଆଉ ଶ୍ରୀରାମ ପଣ୍ଡା ଲଣ୍ଡା ଫଣ୍ଡା ହେଇକିରି ବାବାଜୀ ହେଇଗଲେ, ସେଥିପାଇଁ ମୁଁ ତାଙ୍କୁ କପି କରିବା ଛାଡ଼ିଦେଲି।
ଠିକ ଠିକ, ତମେ ଏକଦମ ଠିକ, ହେଲେ ମୋର ଭୁଲ।
କିନ୍ତୁ ମୁଁ ବାବା ତୋତେ ହେଲ୍ପ କରିପାରିବି।
ହେଲ୍ପ କହିଲ, କି ହେଲ୍ପ କରିବ କୁହ।
କ'ଣ ଚାଲିଛି ଏଠି? କ'ଣ ହଉଛି ସବୁ? ଇଲୋ ଅନାଲୋ, ବାহ ବଢିଆ! ମହାରାଣୀ କାଲି ଘର ବାହାରକୁ କାମ କରିବାକୁ ଯିବେ ବୋଲି ଦେଖ ଏବେଠାରୁ କେମିତି ସଜବାଜ ହବା ଆରମ୍ଭ କରିଦେଲେଣି।
ମାନେ ଆଜି ଘରର ସବୁ କାମଧାମ ବନ୍ଦ। ଆଜି ଘରକୁ ହୀରା ଆସିନି, ଏକଥା ତୋର ମନେ ଅଛି କି ନାହିଁ ମ?
ମା ରହ, ବସ୍ ବସ୍ ପରା କହୁଛି।
ଅନନ୍ୟା,
ଯେମିତି ବସିଛୁ ସେମିତି ବସିଥା, ଜମାରେ ବି ଉଠିବନି।
ହେଁ, ଉଠିବନି ମାନେ? ମୁଁ ତାକୁ ଉଠିବାକୁ କହିଲେ ସେ ଉଠିବନି?
ନା, ଉଠିବନି।
ଅନନ୍ୟା, ଦେଖ, ତୁ ଆଜିକାଲି ବହୁତ ବଢି ଚଢି କଥାବାର୍ତ୍ତା କରୁଛୁ। ଏମିତି ଦିନ ଆସିବ ଏ ଘରର ଶାନ୍ତି ଶୃଙ୍ଖଳା ସବୁ ଦେଖିବୁ ତୋରି ଲାଗି ନଷ୍ଟ ହେଇଯିବ।
ପିଇସୀମା, କାଲିଠୁ ପୁଣି କ'ଣ ହବ? ମା ସିନା ଆଜି ଘରେ ଅଛି, କାଲିଠୁ ତ ମା ରହିବନି, ପୁଣି କାଲିଠୁ କେମିତି କାମ କରେଇବ?
କାଲିକୁ ହୀରା ଆସିବ, ତା ନହେଲେ କାଲିଠୁ ଏ ଘରର ସବୁ କାମ ତୁ କରିବୁ। ହଁ, କାହିଁକି ନା ତୋର ତ ଷୋଳପଣ ଇଚ୍ଛା ଯେ ତୋ ମା ବାହାରକୁ ଯାଉ କାମ କରୁ ବୋଲି। ତୁ ଯଦି ତୋ ମାକୁ ବାହାରକୁ ପଠେଇବୁ ତାହେଲେ ଏ ଘର କାମ ସବୁ କିଏ କରିବ? ତୁ କରିବୁ ନା?
ତାହେଲେ ତୁ କ'ଣ କରିବୁ ପିଇସୀମା? ଆରେ ପିଇସୀମା, ତୁ ତ ଜାଣିଛୁ ଆଜିକାଲି ବୟସ୍କ ଲୋକମାନେ ସବୁଦିନ ଏକ୍ସରସାଇଜ କରୁଛନ୍ତି, କାହିଁକି ନା ଆଜିକାଲି ଯେଉଁ ହାର୍ଟ ଆଟାକ୍, ସୁଗାର, ବିପି ଯାହା ସବୁ ହଇରାଣ କଲେଣି ନା, ସେ କଥା କହିଲେ ନ ସରେ। ତୁ କ'ଣ ଚୁପଚାପ ଘରେ ବସିବା କଥା? ତୁ ତ ଏଇ ବୟସରେ ଏକ୍ସରସାଇଜ କରିବା ପାଇଁ ଜିମ୍କୁ ଯାଇପାରିବୁନି ନା। ତେଣୁ ଗୋଟେ କାମ କର, ତୁ ଏଇ ଘର କାମ ସବୁ କର, ହେଲା?
ହେଲୋ ଅନାଲୋ, ଦେଖ ଇଏ ପୁଣି କହୁଛି ମୁଁ ଘର କାମ କରିବି।
ଘର କାମ କରିବାରେ ଅସୁବିଧା କ'ଣ? ଘର କାମକୁ ଘର କାମ ବି ହେଇଯିବ, ଏକ୍ସରସାଇଜକୁ ଏକ୍ସରସାଇଜ ବି ହେଇଯିବ।
ହଁ, ବଡ଼ମାଙ୍କୁ ଦେଖୁନ, କାମ କରି କରିକା ସେ କେତେ ଫିଟ୍ ଆଉ ସୁନ୍ଦର ଅଛନ୍ତି। ତମେ ବି କାମ କର, ତମେ ବି ସୁନ୍ଦର ଦେଖାଯିବ।
ବାରେ ବା ବା, ତମେମାନେ ସବୁ ମତେ କଣ ବୋଲି ଭାବିଛ କି? ମୋ ଦ୍ୱାରା ଏ ଘରର ସବୁ କାମ କରିବ?
କାହିଁକି, ଘର କାମ କରିବାରେ ଅସୁବିଧା କ'ଣ? ହେଇ ଦେଖୁନୁ, ଲାଲି ଯେମିତି କହିଲା, ତୁ ଯଦି ଘର କାମ କରିବୁ ତାହେଲେ ତୋ ବୟସ ବି କମିଯିବ ଆଉ ତୁ ଫିଟ୍ ବି ରହିବୁ। ମୁଁ ଯଦି ଭୁଲ କହୁଛି ତୁ ଥରେ ଚିନ୍ତା କରି ଦେଖୁନୁ।
ଅନନ୍ୟା, ବଡ଼ମାନଙ୍କ ସହିତ ହସ ମଜା କରୁଛୁ?
ହସିବା ତ ଦେହ ପାଇଁ ଭଲ, ତୁ କ'ଣ ଏକଥା ଜାଣିନୁ କି? ସେଇଥିପାଇଁ କହୁଛି, ତୁ ମୋ କଥା ଶୁଣି ନ ହସି ରାଗୁଛୁ କାହିଁକି?
ଏ ଅନନ୍ୟା, ବହୁତ ବଡ଼ ବଡ଼ କଥା କହିଲୁଣି। ମୁଁ ଜାଣିଛି ଏସବୁ କେମିତି ବନ୍ଦ ହବ, ସେ ବାଟ ମତେ ବେଶ ଭଲ ଭାବରେ ଜଣା।
ଆରେ ତମେ ଦି ଜଣ ଟିକେ ଚୁପ୍ ରହିବ କି? ମୋ କଥା ଟିକେ ଶୁଣ। ସେ ଘରର ଗୁରୁଜନ, ତାଙ୍କ ସହିତ ଏମିତି କଥା ହେବା କଥା କି?
ଆମେ ତ ତାଙ୍କୁ କିଛି ଖରାପ କହିନୁ ମା।
ହଁ ବଡ଼ମା, ଆମେ ଟିକେ ତାଙ୍କ ସହିତ ମଜାକ କରୁଥିଲୁ। ସିଏ ଏମିତି ରାଗିଯିବ ବୋଲି କିଏ ଜାଣିଥିଲା?
ତୁ ତୋ ନିଜ କାମ କର, ତୁ ଏସବୁ କଥାରେ ମୁଣ୍ଡ ଖେଳାନି, ତୁ ତୋ ନିଜ କାମରେ କନସେନ୍ଟ୍ରେଟ୍ କର, ହେଲା?
କାକା, ତମେ ସତରେ ମୋତେ ହେଲ୍ପ କରିବ? ଆଇଡ଼ିଆଟା କ'ଣ କହିଲ?
ତୋ ମା ଆଉ କ୍ୟାପ୍ଟେନ୍ ଦାଦା ଯଦି ଦୁଃଖଟା ବୁଝୁନାହାନ୍ତି, ତାହେଲେ ମୋ ଛଡ଼ା ଏ ଦୁଃଖ ଆଉ କିଏ ବୁଝିବ? ସେ ଯିଏ ଆସିଥିଲା ଭାରି ଭଲ ଝିଅଟା, ମୋତେ ଭାରି ଭଲ ଲାଗିଲା। ତୁ ତାକୁ ଏତେ ସହଜରେ ହାତ ଛଡ଼ା କରିବାଟା ଠିକ୍ ହେବନି।
ହଁ, ତମେ ଠିକ୍ କହୁଛ କାକା। ହେଲେ ମୁଁ ଆଉ କ'ଣ କରିବି ନା ତମେ କ'ଣ କରିପାରିବ? ହେଲେ ଏତିକି କରିପାରିବି, ମୁଁ ଖାଇବା ପିଇବା ସବୁ ଛାଡ଼ିଦେବି। ହଁ କାକା, ତମେ କ'ଣ, ମୋତେ କେହି ବି ହେଲ୍ପ କରିପାରିବେନି।
ଆଚ୍ଛା, ତୁ କହିଲୁ, ତୋ ଦାଦା ଫୋନରେ ତା ନମ୍ବର ଅଛି?
ହଁ ଅଛି, ହେଲେ ମୁଁ କ'ଣ କରିପାରିବି? ତାଙ୍କୁ ମାଗି ମାଗି ତାଙ୍କ ଗୋଡ଼ ତଳେ ପଡ଼ିଗଲିଣି, ହେଲେ ସେ ଦେଉନାହାନ୍ତି।
ଏଇଟା ଗୋଟେ କୋଉ ବଡ଼ କଥା? ସେ ଦେଲେନି ତ ନ ଦିଅନ୍ତୁ, ଆମେ ନେଇଯିବା, ଅସୁବିଧା କୋଉଠି ରହୁଛି? ଆରେ ଏମିତି ହାଁଟା କରି କ'ଣ ନେଇଛୁ? ଆମେ ନେଇ ଆସିବା। ଆମେ ମାନେ ତୁ ଯେମିତି ହେଲେ ନେଇ ଆସିବୁ। ତୁ ବ୍ୟସ୍ତ ହନା, ସେ ବାଟଟା ମୁଁ ବାହାର କରୁଛି।
ମାନେ ମୁଁ ନେଇ ଆସିବି? କେମିତି ନେଇ ଆସିବି?
ତୋ କ୍ୟାପ୍ଟେନ୍ ଦାଦା ପରା ସେ ଝିଅର ନମ୍ବରଟା ତାଙ୍କ ଫୋନରେ ସେଭ୍ କରିଛନ୍ତି।
ହଁ ହଁ, ଅଛି।
ତୁ ଗୋଟେ କାମ କରିବୁ, ତୋ କ୍ୟାପ୍ଟେନ୍ ଦାଦାଙ୍କ ଫୋନରୁ ତୁ ସେ ଝିଅକୁ ଫୋନ କରିବୁ।
ମୁଁ ଫୋନ୍ କରିବି? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ?
ଆରେ ତୁ ନୁହଁ, ତୋ କ୍ୟାପ୍ଟେନ୍ ଦାଦା ଫୋନ କରିବେ, ମାନେ ତୁ କ୍ୟାପ୍ଟେନ୍ ଦାଦା ହେଇକିରି ଫୋନ କରିବୁ।
କାକା, କାକା, ପ୍ରକୃତରେ ତୁମ ରକଷ୍ଟାର। You are great କାକା, you are great କାକା। ସତରେ ତମେ ଶ୍ରୀରାମ ପଣ୍ଡା, ଓଡ଼ିଆ ଫିଲ୍ମର ସୁପରଷ୍ଟାର।
ଯା, ଆଉ ଡେରି କରନା, ତୋ କ୍ୟାପ୍ଟେନ୍ ଦାଦା ଗାଧେଇ ଯାଇଛନ୍ତି, ଏଇ ସମୟରେ କାମରେ ଲାଗିଯା।
କାକା, ଏବେଠୁ ତମେ ମୋ ଲଭ୍ ଗୁରୁ, ତମେ ମୋ love master. I love you କାକା।
ହେଲେ ସାବଧାନ, ଧରା ପଡ଼ିଗଲେ ସବୁ ପ୍ଲାନ୍ ମାଟିରେ ମିଶିଯିବ।
କେବେ ନୁହେଁ, ମୁଁ କେବେ ବି ଧରା ପଡ଼ିବିନି କାକା। ତମେ ଏବେ ଦେଖ ଆଗକୁ କ'ଣ କ'ଣ ହେଉଛି।
ଆଶାକୁ କେମିତି ଅଟକେଇବି? ନା ଏମିତି କିଛି କରିବାକୁ ହବ ଯେମିତି ମିସେସ୍ ନାୟକ କିଛି ବି ବୁଝିପାରିବେନି। ଖାଲି ମିସେସ୍ ନାୟକ ନୁହଁ, ଅନନ୍ୟା ବି ଯେମିତି ଏ ବିଷୟରେ କିଛି ଜାଣିନପାରେ।
ପ୍ରକାଶ, ଜାଣିଛୁ ପ୍ରକାଶ, ତୋ ଝିଅ ଅନନ୍ୟା ଆଜି ମତେ କେତେ ଅପମାନ ଦେଇଛି। ଦେଖ ବାବା, ତୁ ଯଦି ଏ କଥା ବୁଝିବୁ ତ ବୁଝ, ତା ନହେଲେ ସତ କହୁଛି ଏବେ ଘର ଛାଡ଼ି କୁଆଡ଼େ ପଳେଇବି।
ରହ ପିସି ନାନୀ, ତୁ ଟିକେ ଶାନ୍ତ ହ।
କେମିତି ଶାନ୍ତି ହେବି? ଦେଖ, ତୁ ଆଗ ସେ ଅନନ୍ୟା କଥା ବୁଝ, ତାକୁ ଟିକେ ଜବତ କର, ତାକୁ ସମ୍ଭାଳ, ତା ନହେଲେ ସବୁ କିଛି ନଷ୍ଟ ହେଇଯିବ। ସିଏ ହିଁ ସବୁ ଅନିଷ୍ଟର ମୂଳ କାରଣ।
ସେ କଥା ତ ଠିକ ପିସି ନାନୀ, ହେଲେ ଅନନ୍ୟାକୁ ଜବତ କରିବା ଆଗରୁ ମୋତେ ଆଗେ ଆଶାକୁ ଅଟକେଇବାକୁ ପଡ଼ିବ, ତାପରେ ଯାଇକି ମୁଁ ଅନନ୍ୟାର ବ୍ୟବସ୍ଥା କରିବି।
ତୁ କ'ଣ ଭାବୁଛୁ ତୁ ସେ ଆଶାକୁ ଅଟକେଇ ପାରିବୁ? ମତେ କାହିଁକି ଲାଗୁନି ତୁ ତାକୁ ଅଟକେଇ ପାରିବୁ। ଆରେ ସିଏ ତ ଗୋଡ଼ ଟେକିକିରି ବସିଛି, କେମିତି ଘରୁ ବାହାରକୁ ଯିବ? ତା ନ ହେଇଥିଲେ ସିଏ କ'ଣ କାଲି ପାଇଁ ଆଜିଠୁ ସଜବାଜ ହବା ଆରମ୍ଭ କରିଦେଇଥାନ୍ତା? ଜାଣିଛୁ, ତାକୁ ତୁ କମ୍ ଜନ୍ତୁ ବୋଲି ଭାବ ନା। ଖାଲି ସେତିକି କଥା ନୁହଁ ପୁଅ, ଏଇଥିରେ ତାକୁ କିଏ ସାହାଯ୍ୟ କରୁଛି ଜାଣିଛୁ? ତୋରି ଝିଅ ଅନନ୍ୟା। ସିଏ ପା ତା ପାଇଁ ଶାଢ଼ୀ, ଚୁଡ଼ି, ଭ୍ୟାନିଟି ବ୍ୟାଗ୍ ସବୁ ବାଛି ବାହାର କରିକି ରଖିଛି। ଆଉ ଏତେ ସବୁ ପରେ ତୁ କ'ଣ ତାକୁ ଅଟକେଇ ପାରିବୁ? ଆଉ ଯଦି କାଲି ଆଶା ଘରୁ ବାହାରକୁ ଚାଲିଯାଏ, ତାହେଲେ ତୁ ତୋ ବାପାକୁ କି ଜବାବ ଦେବୁ? ହଁ, କହ ପ୍ରକାଶ, କ'ଣ କହିବୁ ତାଙ୍କୁ? କ'ଣ କହି ତାଙ୍କୁ ଉତ୍ତର ଦେବୁ କହ?
ଅଛି ତୋ ପାଖରେ କିଛି ଜବାବ? ଆଉ ଯଦି ସେମିତି ହେଲା, ତେବେ ଭାବିଛୁ ତୋ ବାପା କେତେ କଷ୍ଟ ପାଇବେ? ଆରେ, ଯିଏ ନିଜ ସ୍ତ୍ରୀକୁ ସମ୍ଭାଳି ପାରିବନି, ନିଜ ସ୍ତ୍ରୀକୁ କିଛି କହିପାରିବନି, ଆକଟ କରିପାରିବନି, ସିଏ କି ଭଳିଆ ସ୍ୱାମୀ ମ? କି ଭଳିଆ ପୁରୁଷ ସେ?
ଆଶା କାଲି ଯାଉନି ପିଇସି ନାନୀ। ମୁଁ ଜାଣିଛି ତାକୁ କେମିତି ଅଟକେଇବାକୁ ହବ। ସେ ବାଟ ମତେ ଜଣା ଅଛି। ତୁ ବିଲକୁଲ ପାଟି ଖୋଲନା, ତୁ ଚୁପ୍ ରହ, ଦେଖ ମୁଁ କ'ଣ କରୁଛି।
ଓହୋ, ମୁଁ ବଞ୍ଚିଗଲି। ଆଚ୍ଛା, ଏଥର ମୁଁ ଯାଇପାରିବି ତ?
ଜମାରୁ ନୁହେଁ, ଆହୁରି ବହୁତ କାମ ବାକି ଅଛି।
ଆରେ ଆରେ ଆରେ, ପୁଣି କ'ଣ?
ରହ ମା, ଆଉ ଟିକେ ସମୟ ଅପେକ୍ଷା କର। ସମର ସାର୍ ଫୋନ୍ କରିଛନ୍ତି କାହିଁକି? ତାଙ୍କର ମୋ ପାଖରେ କ'ଣ କାମ ଅଛି? ହ୍ୟାଲୋ ସାର୍, ନମସ୍କାର।
ଅନନ୍ୟା, ତମ ସାଙ୍ଗରେ ମୋର ଟିକେ କଥା ଥିଲା।
ହଁ ସାର୍, କହୁନାହାନ୍ତି।
ଟିକେ ଅର୍ଜେଣ୍ଟ କଥା ଅଛି, ବାଇ ଫୋନ୍ ତ କହିହେବନି। ତମେ ଯଦି ଆସିବ ତାହେଲେ ମୁଁ କହିବି। ଶୁଣ, ବେଶୀ ଟାଇମ୍ ନେବିନି, 5 ମିନିଟ୍ ହେଲେ ଚଳିବ। ତମେ ମୋତେ 5 ମିନିଟ୍ ଟାଇମ୍ ବାହାର କରି ଦେଇପାରିବ?
ସାର୍, ଏମିତି କୁହନ୍ତୁନି। କୁହନ୍ତୁ ନା, କେତେବେଳେ ଯାଇକି ଦେଖା କରିବି?
After half an hour.
Okay sir, ମୁଁ ଆପଣଙ୍କ ଘରେ ଯାଇକି ପହଞ୍ଚୁଛି।
ନା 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 ନା, ମୁଁ ତୁମକୁ ବାହାରେ ଦେଖା କରିବି।
ହଁ ସାର୍, କୁହନ୍ତୁ ନା କେଉଁଠିକି ଯିବି?
ସେଣ୍ଟ୍ରାଲ ମଲ୍ ପାଖରେ ଯେଉଁ କାଫେଟା ଅଛି, ତମେ ଜାଣିଛ?
ହଁ ସାର୍, ଜାଣିଛି।
ମୁଁ ସେଠିକି ଯାଉଛି, ତମେ ଆସ।
ଠିକ୍ ଅଛି ସାର୍, ମୁଁ ଯାଇକି ପହଞ୍ଚୁଛି।
ଆଚ୍ଛା ବେଟା, ତାହେଲେ ତୁ ସେଠିକି ଆସୁଛୁ, ସେଇଠି ଦେଖା ହବ।
ସାର୍ ହଠାତ୍ ମୋତେ କାହିଁକି ଫୋନ୍ କଲେ? ପୁଣି ଦେଖା ହେବାକୁ କାହିଁକି କହୁଛନ୍ତି? କ'ଣ କହିବାକୁ ଚାହୁଁଛନ୍ତି ସେ? ସେ ତାଙ୍କ ପୁତୁରା ବିଷୟରେ ତ କେବେ ହେଲେ କଥା ହେବେନି, କାହିଁକି ନା ମୁଁ ତ ତାଙ୍କୁ ମନା କରିଥିଲି ତା ବିଷୟରେ ମୁଁ କୌଣସି କଥା ହେବିନି ବୋଲି। ତାହେଲେ
କ'ଣ ହେଲା ଏବେ ପୁଣି କୁଆଡ଼େ? ତୁ ଭାଇ ଟିକେ ଆଗରୁ ଅନଶନ କରିଥିଲୁ, ଏବେ ସବୁ ଠିକ ହେଇଗଲା ନା କ'ଣ?
ଘରେ ବସି ବସି କ'ଣ ଆଉ କରିଥାନ୍ତି? ମୋ ଦୁଃଖ ତ କେହି ବି ବୁଝୁନାହାନ୍ତି। ଯାଏ ରାସ୍ତା ଆଡ଼େ ଟିକେ ବୁଲିକି ଆସେ, କମ୍ ସେ କମ୍ ମୋ ମାଇଣ୍ଡଟା ତ ଟିକେ ଫ୍ରି ଲାଗିବ।
ତୋ ପାଇଁ ସେଇଟା ହିଁ ଠିକ।
ହଁ ପରା।
କଥା କ'ଣ, ହଠାତ୍ ଏତେ ଶୀଘ୍ର ଫିଟଫାଟ ହେଇ ପୁଣି ଏତେ ଖୁସିରେ କୁଆଡ଼େ ବାହାରିଗଲା?
ଲାଲି, ତୁ ମାର ମୁହଁକୁ ଭଲ କରି ପୋଛାପୋଛି କରିଦେ, ସେ ଯାଉ ତା କାମ କରିବ, ହେଲା?
ଆଚ୍ଛା ଅନନ୍ୟା, ତୁ କୁଆଡ଼େ ବାହାରିଛୁ କି?
ହଁ ମା, ମୁଁ ଜଣଙ୍କୁ ଦେଖା କରିବାକୁ ଯାଉଛି, ସାଙ୍ଗେ ସାଙ୍ଗେ ଫେରି ଆସିବି।
ବାସ୍, ତମ କାମ ସରିଲା। ମିରରରେ ଯାଇକି ଦେଖିଲ କେତେ ସୁନ୍ଦର ଦେଖାଯାଉଛ।